ନୂତନ ଶିକ୍ଷା ନୀତି ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ସରକାର। ଏହି ବ୍ୟବସ୍ଥା ଅନୁଯାୟୀ ଅଙ୍ଗନବାଡି କାର୍ଯ୍ୟକ୍ରମ ପ୍ରାଥମିକ ବିଦ୍ୟାଳୟରେ ସାମିଲ ହେବ। ତେଣୁ ଅଙ୍ଗନବାଡି କର୍ମୀ ଓ ସହାୟକ କଣ କରିବେ, ଏପରି ପ୍ରଶ୍ନ କରି ରାଜ୍ୟସ୍ତରୀୟ ପ୍ରତିବାଦ ଦିବସ ପାଳନ କରୁଛି ନିଖିଳ ଓଡିଶା ଅଙ୍ଗନବାଡି କର୍ମୀ ସଂଘ। ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ ଓ ସହାୟିକା। ଏଥିରେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମନ୍ତଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ ତଥା ବହୁ ବାମପନ୍ଥୀ ନେତା ମଧ୍ୟ ସାମିଲ ହୋଇଛନ୍ତି। ଅଙ୍ଗନବାଡି ଭଳି 50 ବର୍ଷର ସମନ୍ୱିତ ଯୋଜନାକୁ ଧ୍ୱସ୍ତ କରିବାକୁ ସରକାର ଯୋଜନା କରିଥିବା ସମସ୍ତେ ଅଭିଯୋଗ କରିଛନ୍ତି। ଏହି ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ସରକାର ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାଦ୍ୱାରା 1,52,000ରୁ ଅଧିକ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଉଛି। ନିଷ୍ପତ୍ତି ନ ବଦଳାଇଲେ ଆଗକୁ ପଲ୍ଲୀରୁ ଦିଲ୍ଲୀ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛନ୍ତି। ତେଣୁ ସରକାର ତୁରନ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ସହ ପେନ୍ସନ୍ ବ୍ୟବସ୍ଥା କରିବା ସହ ଅଙ୍ଗନବାଡିକୁ ସ୍ଥାୟୀ କରିବାକୁ ଦାବି ହୋଇଛି। ଏହା ସହିତ ଅଙ୍ଗନବାଡି କର୍ମୀକୁ ବାହାର କାମ କରିବାକୁ ନ ଦିଆଯାଇ ଖାଲି ଅଙ୍ଗନବାଡି କାମ କରାଇଲେ ପିଲାଙ୍କ ମାନସିକ, ଶୈକ୍ଷିକ ଓ ବୌଦ୍ଧିକ ବିକାଶ କରାଯାଇପାରିବ।
କି ଅଙ୍ଗନବାଡି କେନ୍ଦ୍ର ଯଦି ସ୍କୁଲରେ ମିଶ୍ରଣ ହୁଏ, ତାହେଲେ ଅଙ୍ଗନବାଡି ୱାର୍କର ହେଲ୍ପର ଯେଉଁ କାମ କରୁଥିବା 1.5 ଲକ୍ଷ କର୍ମୀ ସହାୟିକା, ସେମାନଙ୍କର ଭବିଷ୍ୟତ, ସେମାନଙ୍କ ସମ୍ପର୍କରେ ନୂଆ ଶିକ୍ଷାନୀତିରେ ପଦୁଟି ହେଲେ ନାହିଁ। ଯଦି ମିଶିବ, ସରକାର ଏ ସମ୍ପର୍କରେ କିଛି ସ୍ପଷ୍ଟୀକରଣ ଦେଲେ ନାହିଁ। ତା ବିରୁଦ୍ଧରେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ଯେତେବେଳେ ସରକାରଙ୍କୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଖୋଲା ଭାବରେ ମାଗିଲା ଯେ ତମେ କୈଫିୟତ ଦିଅ, ନୂଆ ଶିକ୍ଷାନୀତିରେ ସ୍କୁଲରେ ମିଶ୍ରଣ ପରେ ଅଙ୍ଗନବାଡି ୱାର୍କରମାନଙ୍କର କ'ଣ ଅବସ୍ଥା ହେବ।
ଆମେ ଅନୁରୋଧ କରୁଛୁ, ସରକାର ଅଙ୍ଗନବାଡି କେନ୍ଦ୍ର ବା ଆଇସିଡିଏସ୍ର ସ୍ଥାୟୀକରଣ କରନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ ଆଉ ଏସ୍ଏନ୍ପିର ଦର ବୃଦ୍ଧି କରାଯାଉ। ଯଦି ଏହା ନ କରିବେ, ଆଗାମୀ ଦିନରେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ କରି ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।